ତ ସମସ୍ତଙ୍କ ଘରେ ପ୍ରାୟ ସବୁବେଳେ ବନ୍ଧାକୋବି ଆଭେଲେବଲ୍ ଥାଏ। ତ ଆଜି ସେଇ ବନ୍ଧାକୋବିକୁ ନେଇକି ଆମେ ଟେଷ୍ଟି ଆଉ ହେଲ୍ଦି ବନ୍ଧାକୋବି ପରଟା ବନେଇବା। ଏହି ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ବନ୍ଧାକୋବି ପରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଭାବରେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଏଠି କିଛି ଅଟା ନେଇଯାଇଛି। ଆପଣଙ୍କୁ ଯେତିକି ପରଟା ବନେଇବାର ଥିବ, ସେଇ ହିସାବରେ ଅଟା ନେଇଯିବେ। ଏବେ ଏଥିରେ ଅଧା ଚାମଚ ଲୁଣ ଓ ଗୋଟେ ଚାମଚ ତେଲ ଦେଇକି ଭଲସେ ମିକ୍ସ କରିନେଉଛି। ଆଉ ତାପରେ ରିକ୍ୱାରମେଣ୍ଟ ହିସାବରେ ପାଣି ଦେଇକି ଗୋଟେ ସଫ୍ଟ do ready କରିନେବି। ଯେତେବେଳେ ବି ଷ୍ଟଫିଂ ବାଲା ପରଟା ବନାଉଛନ୍ତି, ଆମେ ନର୍ମାଲି ରୁଟି ପାଇଁ ଯେମିତି ଅଟା ଚକଟନ୍ତି, ତାଠୁ ସବୁବେଳେ ଟିକେ ସଫ୍ଟ କରିକି ରଖିବେ, ଯେମିତି ବେଲିଲା ବେଳେ ଅଧିକ ପ୍ରେସର ଦେବାକୁ ନ ପଡ଼େ। ଯଦି ଅଟା ଚକଟା ଟିକେ ଟାଣ ରହିଯାଏ, ତେବେ ବେଶୀ ପ୍ରେସର ଦେଇକି ବେଲିବାକୁ ପଡ଼େ, ଯାହାଦ୍ୱାରା ଷ୍ଟଫିଂ ପରଟା ଜଲ୍ଦି ଫାଟିଯିବାର ଚାନ୍ସ ଥାଏ। ତ ଏଠି ମୋର ସଫ୍ଟ ଅଟା ଚକଟା ରେଡ଼ି ହେଇଯାଇଛି। ଏଟାକୁ ଏବେ ମୁଁ 15ରୁ 20 ମିନିଟ୍ ଯାଏ ଛାଡ଼ିଦେବି। ଏମିତି ରଖିବା ଦ୍ୱାରା ରୁଟି ଭଲ ସଫ୍ଟ ହେଇଥାଏ। ଆଉ ସେଇ ଟାଇମ୍ ଭିତରେ ଆମେ ଏବେ ଷ୍ଟଫିଂ ରେଡ଼ି କରିନେବା। 4ରୁ 5ଟା ପରଟା ପାଇଁ ମୁଁ ଏତିକି ବନ୍ଧାକୋବି ନେଇଛି। ଯଦି ଆପଣ ଅଧିକ ପରଟା ବନାଉଥିବେ, ତ ଅଧିକ ଆମାଉଣ୍ଟର ଷ୍ଟଫିଂ ପାଇଁ ୟାଠାରୁ ଅଧିକ ବନ୍ଧାକୋବି ନେବେ। ଏବେ ଏଟାକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ପୁରା ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ସବୁ ବନ୍ଧାକୋବିକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଦେଖିପାରୁଥିବେ ଏଇଟା କେତେ ଛୋଟ ଛୋଟ ହେଇଛି। ତ ଏମିତି ହିଁ ଗ୍ରେଟ୍ କରିକି ନହେଲେ କାଟିକି ଏକଦମ ଛୋଟ ଛୋଟ କରିକି ନେବେ। ତ ଏବେ ଏଟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଢ଼େଇକୁ ଏଠି ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେଉଛି। ତେଲ ହାଲକା ଗରମ ହେଲା ପରେ ଦେଇଦେଉଛି ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ କଞ୍ଚା ଲଙ୍କା। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ସେଟାକୁ ଏଠି ଦେଇକି କିଛି ଟାଇମ୍ ଯାଏ ଏସବୁକୁ ଭାଜି ନେବା। ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଏଠି ଏକଦମ ଛୋଟ ଛୋଟ କରି କାଟିକି ୟୁଜ୍ କରୁଛି। ବଡ଼ ବଡ଼ କରିକି ନେଲେ ପରଟା ବେଲିବା ଟାଇମ୍ରେ ବେଶୀ ଅସୁବିଧା ହେଇଥାଏ। ତ ଏମିତିକା ଛୋଟ ଛୋଟ ହିଁ କାଟିକି ନିଅନ୍ତୁ। ପିଆଜ ହାଲକା ଭାଜି ହେଇଗଲା ପରେ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଓ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଟା କେବଳ କଲର୍ ପାଇଁ, ଯେହେତୁ କଞ୍ଚା ଲଙ୍କା ଆଡ଼୍ କରୁଛି, ତ ମୁଁ ଆଉ ଏଠି ଏକ୍ସଟ୍ରା ଲଙ୍କା ଗୁଣ୍ଡ କିଛି ଆଡ଼୍ କରୁନି। ଏଟାକୁ 30 ସେକେଣ୍ଡ ଯାଏ ଭାଜି ନେଲା ପରେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବିକୁ ଏଠି ଆଡ଼୍ କରିନେଉଛି। ଆଉ ମସଲା ସହିତ ବନ୍ଧାକୋବିକୁ ଭଲସେ ମିକ୍ସ କରିନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟାକୁ 3ରୁ 4 ମିନିଟ୍ ଯାଏ ଏପଟ ସେପଟ କରିକି କୁକ୍ କରିନେବା। ଯେହେତୁ ଏଠି ଆମେ କୋବିକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛନ୍ତି, ତ 3-4 ମିନିଟ୍ ଭିତରେ ହିଁ ଏଟା ଭଲସେ ପୁରା ସିଝିଗଲାଣି। ଆଉ ଏଥିରେ ଜମା ବି ପାଣି ଆଡ଼୍ କରିବେନି, ଏମିତି ହିଁ ଏଟା ସିଝିଯିବ। ଲାଷ୍ଟକୁ ଏଥିରେ ମୁଁ ଖାଲି ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଆଉ ତାପରେ ବଢ଼ିଆ ଚଟପଟା ଟେଷ୍ଟ ପାଇଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ଆପଣ ୟା ବଦଳରେ ଆମଚୁର ପାଉଡ଼ର ନହେଲେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟି ନେଇଛି, ସେଟାକୁ ଦେଇକି ଆଉ ଥରେ ସବୁକୁ ଭଲସେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଏଠି ଏତେ ଯାଏ ଲୁଣ ଆଡ଼୍ କରିନାହିଁ, ପୁରା ଲାଷ୍ଟକୁ ହିଁ ଏଥିରେ ଲୁଣ ଦେବା। ସବୁବେଳେ ଯାହା ବି ଷ୍ଟଫିଂ ପରଟା ବନାଉଛନ୍ତି, ଷ୍ଟଫିଂ ମସଲାରେ ଲାଷ୍ଟକୁ ହିଁ ଲୁଣ ଆଡ଼୍ କରିବେ। ଏଠି ଯଦି ମୁଁ ପ୍ରଥମରୁ ଲୁଣ ଦେଇଥାନ୍ତି, ତାହେଲେ କୋବିରୁ ପାଣି ବାହାରିଥାନ୍ତା ଆଉ ଷ୍ଟଫିଂଟା ଓଦାଳିଆ ହେଇଯାଇଥାନ୍ତା ଆଉ ପରଟା ଠିକ୍ସେ ବେଲି ହେଇନଥାନ୍ତା। ତ ଲାଷ୍ଟକୁ ହିଁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିନେଉଛି ଆଉ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେଉଛି। ଷ୍ଟଫିଂ ଆମର ଏଠି ପୁରା ଶୁଖା ଅଛି, ତ ଏମିତିକା ହିଁ ବନେଇବେ। ଏବେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ିବାର 30 ମିନିଟ୍ ପାଖାପାଖି ହେଇଗଲାଣି। ରହିଲା ପରେ ଆହୁରି ଏଟା ସଫ୍ଟ ହେଇଯାଇଛି। ଏଟାକୁ ଆଉ କେବଳ 1ରୁ 2 ମିନିଟ୍ ପାଇଁ ଭଲସେ ଚକଟି ନେବି। ଏବେ ଏଥିରୁ ରୁଟି ବନେଇବା ପାଇଁ ମୁଁ ଗୋଲା ବନେଇ ନେଉଛି। ଆମେ ନର୍ମାଲି ରୁଟି ପାଇଁ ଯେମିତିକା ଗୋଲା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ରଖୁଛି। ଯେହେତୁ ଆମେ ପରଟା ଭିତରେ ଷ୍ଟଫିଂ ଦେବା, ତେଣୁକରି ରୁଟି ଟିକେ ମୋଟା ରହିବା ଦରକାର। ଯେମିତି ଆମେ ନର୍ମାଲି ରୁଟି ବେଲନ୍ତି, ତାଠୁ ଟିକେ ମୋଟା ରଖିକି ରୁଟି ବେଲି ନେଇଛି। ଏବେ ଷ୍ଟଫିଂ ମଧ୍ୟ ପୁରା ଭଲସେ ଥଣ୍ଡା ହେଇଗଲାଣି। ତ ଷ୍ଟଫିଂରୁ 2-3 ଚାମଚ ରୁଟି ଉପରେ ପୁରା ଭଲସେ ସ୍ପ୍ରେଡ୍ କରିନେବି।
କିନ୍ତୁ ଷ୍ଟଫିଂ ଦେଲାବେଳେ ଧ୍ୟାନ ରଖିକି ସାଇଡ଼୍ ଅପେକ୍ଷା ମଝି ଜାଗାଟା ଟିକେ ପତଳା କରିକି ଷ୍ଟଫିଂ ଦେବେ, ନହେଲେ ଟ୍ରାଙ୍ଗଲ୍ କରିସାରିଲା ପରେ ପୁରା ଉପର ଜାଗାଟା ଅତ୍ୟଧିକ ମୋଟା ହେଇଯିବ। ଷ୍ଟଫିଂକୁ ଭଲସେ ସ୍ପ୍ରେଡ୍ କରିନେଲା ପରେ ଏଟାକୁ ଟ୍ରାଙ୍ଗଲ୍ ସେପ୍ରେ ଫୋଲ୍ଡ କରିନେବା। ଫୋଲ୍ଡ କଲାବେଳେ ସାଇଡ଼୍କୁ ଭଲସେ ଏମିତି ହାତରେ ପ୍ରେସ୍ କରିନେବେ, ନହେଲେ ବେଲିଲା ବେଳେ ଷ୍ଟଫିଂ ବାହାରକୁ ବାହାରିଯିବ। ପରଟାକୁ ଦୁଇପଟ ସାଇଡ଼୍ରୁ ଭଲସେ ଥରେ ଥରେ ପ୍ରେସ୍ କରିନେଲା ପରେ ଏଥିରେ କିଛି ଶୁଖିଲା ଅଟା ଦେଇକି ପୁରା ହାଲକା ହାତରେ ଏଟାକୁ ମୁଁ ବେଲି ନେଉଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ପରଟା ଗୁଡ଼ିକୁ ମଧ୍ୟ ବେଲି ନେଉଛି। ତ ଏବେ ଏଟାକୁ ସେକି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ପୁରା କେୟାରଫୁଲି ମୁଁ ପରଟାକୁ ପକାଇ ଦେଉଛି। ଏ ପରଟା ବହୁତ ସଫ୍ଟ ଅଛି, ତ ସେଥିପାଇଁ ଏଟାକୁ କିଛି ଟାଇମ୍ ଯାଏ ଜମା ବି ଲାଗିବାନି, ନହେଲେ ଏଟା ଛିଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତଳ ପଟଟାକୁ ଭଲସେ ସେକି ହେବା ପାଇଁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଟାଇମ୍ ପରେ ଏଟାକୁ ଓଲଟେଇ ନେଉଛି। ଏମିତି ହିଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କିଛି କିଛି ଟାଇମ୍ ଗ୍ୟାପ୍ରେ ଓଲଟେଇକି ଦୁଇ ପଟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ସେକି ନେବା। ଜମା ବି ଫାଷ୍ଟରୁ ଘିଅ କିମ୍ବା ତେଲ ଏଡ଼୍ କରିଦେବେନି, ନହେଲେ ପରଟା ଭଲସେ ସେକି ହେବନି ଆଉ କଞ୍ଚାଳିଆ ଟେଷ୍ଟ ଆସିବ। ଆଉ ଷ୍ଟଫିଂ ପରଟା ଯେହେତୁ ଟିକେ ମୋଟା ଥାଏ, ତ ଏଟାକୁ ପୁରା ହାଇ ଫ୍ଲେମ୍ରେ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ଟାଇମ୍ ଯାଏ ଏପଟ ସେପଟ କରିକି ସେକି ନେବା, ଯାହାଦ୍ୱାରା ଭିତରଟା ପୁରା ଭଲସେ ସିଝିଯିବ। ଏବେ ଦୁଇ ପଟ ସାଇଡ଼୍ ସେକି ହେଇକି ହାଲକା କଲର୍ ଆସିଗଲାଣି। ତ ଏବେ ଏଥିରେ ମୁଁ ବଟର୍ ଦେଇଦେଉଛି। ଆପଣ ତେଲ, ଘିଅ କିମ୍ବା ବଟର୍ ନିଜ ପସନ୍ଦ ହିସାବରେ ଦେବେ। ଦୁଇ ପଟ ସାଇଡ଼୍ରେ ଭଲସେ ବଟର୍ ଲଗେଇ ନେଲା ପରେ 30 ସେକେଣ୍ଡ ପାଇଁ ଏଟାକୁ ହାଇ ଫ୍ଲେମ୍ରେ ମୁଁ ସେକି ନେଲି, ଯାହାଦ୍ୱାରା ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ପରଟା ଗୁଡ଼ିକୁ ମଧ୍ୟ ସେକି ନେବି। ତ ଗରମା ଗରମ ବନ୍ଧାକୋବି ପରଟା ଆମର ଏଠି ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଏଟାକୁ ଏମିତି ହିଁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ୟା ସହିତ ଖାଇବା ପାଇଁ ଆଉ କିଛି ବି ଦରକାର ପଡ଼େନି। ଏଟାକୁ ଆପଣ ବ୍ରେକଫାଷ୍ଟରେ ନହେଲେ ଡିନରରେ ଖାଇପାରିବେ। ଛୋଟ ପିଲାଙ୍କୁ ତ ପରଟା ଖାଇବା ପାଇଁ ବହୁତ ପସନ୍ଦ ଲାଗେ, ତେଣୁକରି ସେମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଏଟାକୁ ଦେଇପାରିବେ। ତ ଶୀତ ଦିନରେ ଏହି ଗରମା ଗରମ ବନ୍ଧାକୋବି ପରଟା ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।